କଲା କାହ୍ନୁ ବେଣୁପାଣି, ବଂଶୀ ସ୍ୱନ ଶୁଣି ସେ ରାଧିକା ରାଣୀ ଧାଉଛି ଯମୁନା ଆଣିବାକୁ ପାଣି। ହୋଇ ପ୍ରେମେ ପାଗଳିନୀ ରାଧା କୃଷ୍ଣଙ୍କର ପ୍ରେମ କାହାଣୀ, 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 ରାଧା କୃଷ୍ଣଙ୍କର ପ୍ରେମ କାହାଣୀ। ଯମୁନା କୂଳରେ କଦମ୍ବ ମୂଳରେ ବସିଛି ସେ ନୀଳମଣି। ଯମୁନା କୂଳରେ କଦମ୍ବ ମୂଳରେ ବସିଛି ସେ ନୀଳମଣି। ରାଧା ରାଧା ବୋଲି ବଜାଏ ମୁରଲୀ, କଲା କାହ୍ନୁ ବେଣୁପାଣି। ରାଧା ରାଧା ବୋଲି ବଜାଏ ମୁରଲୀ, କଲା କାହ୍ନୁ ବେଣୁପାଣି। ବଂଶୀ ସ୍ୱନ ଶୁଣି ସେ ରାଧିକା ରାଣୀ, ବଂଶୀ ସ୍ୱନ ଶୁଣି ସେ ରାଧିକା ରାଣୀ ଧାଉଛି ଯମୁନା ଆଣିବାକୁ ପାଣି, ଧାଉଛି ଯମୁନା ଆଣିବାକୁ ପାଣି। ହୋଇ ପ୍ରେମେ ପାଗଳିନୀ ରାଧା କୃଷ୍ଣଙ୍କର ପ୍ରେମ କାହାଣୀ, କୃଷ୍ଣଙ୍କର ପ୍ରେମ କାହାଣୀ, ପ୍ରେମ କାହାଣୀ, ରାଧା କୃଷ୍ଣଙ୍କର ପ୍ରେମ କାହାଣୀ, ବିନା ଘରେ ରହି ପାରେ ନାହିଁ। ସେଥିପାଇଁ ବୋଧେ କାହ୍ନୁ ବିନା ଜାଣେ ନାହିଁ ପାରେ ନାହିଁ। ରାଧା କୃଷ୍ଣ ଯୁଗଳ ମୂରତି, ରାଧା କୃଷ୍ଣ ଯୁଗଳ ମୂରତି, ଜଣେ ଭଗବାନ ଜଣେ ଭଗବତୀ, ଜଣେ ଭଗବାନ ଜଣେ ଭଗବତୀ। ମନକୁ ନେଉଛି ରାଧା କୃଷ୍ଣଙ୍କ।